ଜିଆଇ ବିଡ଼ିଓ ଆସିବେ, ଲାଇନ୍ ଭାଙ୍ଗିଛନ୍ତି, ତାଙ୍କ ପାଇଁ ଯାହା ବି କରିବେ, ଯେଉଁ ସଜେସନରେ କରିବେ, କିନ୍ତୁ ସେ ଛୁଆ ମଣିଷ ହେଲା ପର୍ଯ୍ୟନ୍ତ କରିବେ। କିନ୍ତୁ ଏଇଠି ଲେଖିବେ, ଏଇଠି କରିବେ, ଏଇଠି ଫୋନ୍ ନମ୍ବର ଦେବେ, ଏଇଠି ଯିବେ, ନଚେତ ନାହିଁ। ଆଜି ରୋଡ଼ ଏଇଠି ଫାଇନାଲ ହବ, କାହା କଥା ଆମେ ଶୁଣିବୁ ନାହିଁ।
ଏ ଜୀବନଟା 20-25 ହଜାର ମୂଲ୍ୟ, ତାଙ୍କ ସ୍ତ୍ରୀ, ତାଙ୍କ ଛୋଟ ଛୁଆ, ତ ଆର କମ୍ପନସେସନ୍ କ'ଣ? ଯାହା ହେଲେ ବି କୋଉଠି ନା କୋଉଠି ତ ତ୍ରୁଟି ରହିଛି, କାହାର ତ ଭୁଲ ଅଛି। ଯଦି ଆପଣ ମାନେ ଉଚ୍ଛେଦ କରିବାକୁ ଆସନ୍ତି, କଲୋନୀ ଭାଙ୍ଗୁଛନ୍ତି, ତାମାନେ ଇଏ ବିଚାରା ତାର ଘରର କୋଉ ବି ଜିନିଷ ରହିଯାଇଛି, ଭାଙ୍ଗି ଯାଇଛି, ତାଠୁ ଗୋଟେଇବାକୁ ଯାଇଥିବ। ତା ଜାଗାରେ ଆପଣଙ୍କର କିଏ ଗୋଟେ ଏମ୍ପ୍ଲୟି ଯାଇଥାନ୍ତା, ସିଏ ବି ତ ଧରି ପାରିଥାନ୍ତା ସେଇଟା। ସିଏ ଚାଲି ଯାଇଥିଲେ ଆପଣ ତ ଏଇନେ ଲକ୍ଷ ଲକ୍ଷ ଟଙ୍କା କମ୍ପନସେସନ୍ ଦେଇଥାନ୍ତେ।
ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ତାରିଣୀ ଗଣ୍ଡମୁଣ୍ଡା ଅଞ୍ଚଳରେ ଥିବା ତାରିଣୀ ବସ୍ତିରେ ସାମ୍ନାର ଦୃଶ୍ୟ ଇଏ ଦେଖାଉଛି। ଯେତେବେଳେ ଗତକାଲି ଯୋଉ ବସ୍ତି ଉଚ୍ଛେଦ ହେଉଥିଲା, ବସ୍ତି ଉଚ୍ଛେଦ ବେଳେ ଇଲେକ୍ଟ୍ରିକ ସର୍ଟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଆଉ ଯେତେବେଳେ ମୃତ୍ୟୁ ଘଟିଥିଲା, ପ୍ରଶ୍ନବାଚୀ ଉଠୁଛି କି ଇଲେକ୍ଟ୍ରିକ ଅର୍ଥାତ୍ ବିଦ୍ୟୁତ କାଟ ନ କରି କେମିତି ଇଏ ଯୋଉ ବସ୍ତି ଉଚ୍ଛେଦ ହେଉଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଉଠୁଛି। ଆଉ ସେଥିରେ ଏକ ଜୀବନ ଯାଇଛି। ଆଉ ଆମେ ତାଙ୍କ ପରିବାର ଲୋକ ଅଛନ୍ତି, ଆଲୋଚନା କରିବାକୁ ଚେଷ୍ଟା କରିବା, କାହିଁକି ନା ମୃତଦେହ ରଖି ଆଜି
ଆଜ୍ଞା, ସେ କାଲି ଏପଟ ରାସ୍ତାରେ ଘରକୁ ଫେରୁଥିଲା, ତା ଡ୍ୟୁଟି ସାରି ସବୁଦିନ ସକାଳୁ ସେ ଅଟୋ ନେଇକି ଯାଏ ହେରି। ଅଟୋ ନେଇକି ଯାଇଥିଲା, ଅଟୋ ନେଇକି ଡ୍ୟୁଟି ସାରିକି ଆସିଲା, ତା ଛୁଆ ପାଖକୁ ସେ ଯାଉଥିଲା। ରାତି ଦିନ ବେଳେ ସେ ଖାଇବା ପାଇଁ ଆସିଥିଲା। ତ ଏପଟେ ଯୋଉ ଇଲେକ୍ଟ୍ରିକ ବାଲା ଯୋଉ ଲାଇନ୍ କାଟିଛନ୍ତି ଘର ପାଇଁ, ଇଲେକ୍ଟ୍ରିକ ବାଲା ଲାଇନଟା କାଟି ଦେଇଛନ୍ତି, ଯେହେତୁ ଘର ପାଖରୁ ଲାଇନଟା କାଟିଛନ୍ତି, ତାର ପଡ଼ିଛି ଆଜ୍ଞା ରାସ୍ତାରେ। ସେ ପିଲା ଯେତେବେଳେ ଯେହେତୁ ଯାଇଛି, ସେ ମୁହୂର୍ତ୍ତରେ କରେଣ୍ଟ ସର୍ଟ ଲାଗିଛି। ଲାଗିବା ଯେହେତୁ ଘର ଭାଙ୍ଗିବା ଯେହେତୁ କେହି ଲୋକ ନାହାନ୍ତି। କାଲି ବିଡିଓ ବାଲା ଥିଲେ, ଇଲେକ୍ଟ୍ରିକ ବାଲା ଥିଲେ, ଥାନା ବାଲା ବି ଥିଲେ, କେହି ବି ସାର୍ ଆସିନାହାନ୍ତି ପିଲା ପାଖକୁ। ଯେତେବେଳେ ପିଲା ସର୍ଟ ଖାଇକି ପଇଲା ପରେ ଦି ଜଣ ଲୋକ ଆସି ଦି ସାଙ୍ଗ ତାର ଆସି ଦେଖିଲେ, ସେମାନେ ତାକୁ ମେଡିକାଲ ନେଇକି ଯାଇଥିଲେ। ଆମେ ଏତିକି ଚାହୁଁଛୁ ଯେ ଏଇ ଛୁଆର ଆଉ ଏଇ ଯୋଉ ତାର ଯୋଉ ସ୍ତ୍ରୀଟା ଅଛି, ଏମାନେ କେମିତି ବଞ୍ଚିବେ, ଏମାନଙ୍କ ଭବିଷ୍ୟତ କଣ, ଆମେ ସେତିକି ଚାହୁଁଛୁ।
ଏବେ କଣ ପାଇଁ ରାସ୍ତା
ରାସ୍ତା ଏଇଠି ଯୋଉ ଜାମ୍ କରୁଛୁ ଯେ ଏଇ ଯୋଉ ଛୋଟ ଛୁଆଟା ଅଛି ଆଉ ଏଇ ଯୋଉ ମାଟା ତାର ଅଛି, ଯୋଉ କଣ ମାଟା, ସେ ପିଲା ଚଳିବ କେମିତି, ସେ ଛୁଆକୁ ମଣିଷ କରିବ କେମିତି? ଯେହେତୁ
କଣ ଏବେ ନ୍ୟାୟ ଚାହୁଁଛନ୍ତି?
ନା ତାଙ୍କର କ୍ଷତିପୂରଣ, ଆମର ସେ ପିଲା ମଣିଷ ହବା ଦରକାର, ଆମର ଏଇ ବୋହୂ ପିଲା ଯେମିତି ମାନେ ମଣିଷ ହବା ଦରକାର, ଆମର ଆଉ କିଛି ଚାହୁଁନୁ।
ନିହାତି ଭାବେ ନ୍ୟାୟ ଦାବିରେ ଆଜି ରାସ୍ତା ଉପରେ ମୃତଦେହ ରଖିଛନ୍ତି। ଆଉ ଏବେ ଦେଖୁଥିବେ, ଇଏ ହେଉଛି ଗଣ୍ଡମୁଣ୍ଡା ଅଞ୍ଚଳର ଦୃଶ୍ୟ। ପୁରା ରାସ୍ତା ଅବରୋଧ କରିଛନ୍ତି। ଆଉ ରାସ୍ତା ଅବରୋଧ ପରେ ଏବେ ସିଏ ପୁରା ଯାତାୟାତ ଠପ୍ ହେଇଯାଇଛି, ଏକ ପ୍ରକାର ଠପ୍ ହେଇଯାଇଛି। କାହିଁକି ନା ଏ ଯୋଉ ଘଟଣା ଘଟିଲା, ଘଟଣାକୁ ଘୋର ବିରୋଧ କରୁଛନ୍ତି ଏ ସ୍ଥାନୀୟ ବାସିନ୍ଦା ମାନେ। ଆଉ ଇଏ ଦେଖୁଥିବେ, ଶହ ଶହ ସଂଖ୍ୟାରେ ବାସିନ୍ଦା ମାନେ ଆସି ରାସ୍ତା ଅବରୋଧ, ନିଆଁ ଲଗାଇ ରାସ୍ତା ଅବରୋଧ କରୁଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ରାସ୍ତାରୁ ହଟିବେନି ବୋଲି ମଧ୍ୟ କହୁଛନ୍ତି। ଆଉ ଇଏ ଯୋଉ ରାସ୍ତା ଦେଖୁଛନ୍ତି, ଇଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏ ଯୋଉ ଗାଡି ମଟର ପୁରା ଠପ୍ ହେଇଯାଇଛି। ଆଉ ଏ ଯୋଉ ଘଟଣା ଘଟିଲା, ତାହାକୁ ଇଏ ସବୁ ପୁରା ସ୍ଥାନୀୟ ବାସିନ୍ଦା ମାନେ ପୁରା ଏମାନେ ବିରୋଧ କରୁଛନ୍ତି। ଏସିପି ଅଛନ୍ତି, ଆଲୋଚନା କରିବା। ଯୋଉ ଘଟଣାଟି ଘଟିଲା, ତ ଏବେ ରାସ୍ତା ଅବରୋଧ କରୁଛନ୍ତି, କଣ ପଦକ୍ଷେପ ରହିବ ଆପଣଙ୍କର?
ଆମେ ଲୋକମାନଙ୍କୁ ବୁଝାସୁଝା କରୁଛୁ।
ସାର୍, ଯୋଉ କାଲି ଇଲେକ୍ଟ୍ରିକ ସର୍ଟରେ ଜଣେ ଯୁବକ,
ସେ କନେକ୍ସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି।
ତ ଏମାନେ କେବେ ପୁରା ରାସ୍ତା ବନ୍ଦ ହେଇଗଲାଣି, ଯେହେତୁ ମୁଖ୍ୟ ରାସ୍ତା ହେଇଛି।
ଆମେ ଲୋକଙ୍କୁ ବୁଝାଉଛୁ, ହଁ, ଲୋକଙ୍କୁ ବୁଝାଉଛୁ ରାସ୍ତାରେ।
ନିହାତି ଭାବେ ଏସିପି ଥିଲେ, ଆଲୋଚନା କରୁଥିଲୁ କି ଲୋକଙ୍କୁ ଏବେ ବୁଝାସୁଝା କରୁଛୁ। ଏବେ ଆଲୋଚନା ଆଜ୍ଞା, କଣ ଦାବି ରହୁଛି,
ଦାବି ଆଜ୍ଞା, ବିଡ଼ିଓ ବାଲା ଘର ଭାଙ୍ଗିଲେ, ଇଲେକ୍ଟ୍ରିକ ବାଲା ଲାଇନ୍ କାଟିଲେନି, ଛୁଆ ତା ଭିତରକୁ ଗଲେ, ଗଲା ସତେ କରେଣ୍ଟ ଲାଗିଲା, ମୋ ପୁଅ ମଲା। ମୋ ପୁଅ ଯେହେତୁ ମଲା, ଆମେ ତ ମଲା ମଲା ପୁଅ, କିନ୍ତୁ ତାର 25 ବର୍ଷର ପୁଅ ମଲା, 19 ବର୍ଷର ସ୍ତ୍ରୀ, ବର୍ଷକର ଛୁଆ। ଆମେ ତା ପାଇଁ ଚାହୁଁଛୁ କିଛି ସହାୟତା ଦରକାର। ସେ କେମିତି ଦୁନିଆରେ ମଣିଷ ହବ, ସହାୟତା ତାକୁ ସରକାର ଆଜ୍ଞା ବହୁତ କିଛି ଅଛି।
କଣ ସହାୟତା ଦରକାର ଆପଣଙ୍କ? ଏମଏଲଏ?
ଜିଆଇ ବିଡ଼ିଓ ଆସିବେ, ଲାଇନ୍ ଭାଙ୍ଗିଛନ୍ତି, ତାଙ୍କ ପାଇଁ ଯାହା ବି କରିବେ, ଯେଉଁ ସଜେସନରେ କରିବେ, କିନ୍ତୁ ସେ ଛୁଆ ମଣିଷ ହେଲା ପର୍ଯ୍ୟନ୍ତ କରିବେ। କିନ୍ତୁ ଏଇଠି ଲେଖିବେ, ଏଇଠି କରିବେ, ଏଇଠି ଫୋନ୍ ନମ୍ବର ଦେବେ, ଏଇଠି ଯିବେ, ନଚେତ ନାହିଁ। ଆଜି ରୋଡ଼ ଏଇଠି ଫାଇନାଲ ହବ, କାହା କଥା ଆମେ ଶୁଣିବୁ ନାହିଁ।
ନିହାତି ଭାବେ ଘୋର ବିରୋଧ କରୁଛନ୍ତି, କାହିଁକିନା ଯେଉଁଭଳି ଭାବେ କାଲି ବିଦ୍ୟୁତ ସକରେ ଏକ ଯୁବକଙ୍କ ମୃତ୍ୟୁ ଘଟଣା ଘଟିଲା, ଆଉ ତାକୁ ନେଇ ପୁରା ସ୍ଥାନୀୟବାସୀ ତେଜିଛନ୍ତି। ଆଉ ଏ ଯୋଉ ରାସ୍ତା ଅବରୋଧ କରିଛନ୍ତି, ଏବେ ରାସ୍ତାକୁ ହଟାଇବା ପାଇଁ ପୁରା ପ୍ରଚେଷ୍ଟା କରୁଛନ୍ତି। ଖଣ୍ଡଗିରି ଥାନାର ଆଇଆଇସି ଓ ଆଉ ଯୋଉ ଏଠିକାର ଯୋଉ ଏସିପି ଅଛନ୍ତି ମଧ୍ୟ ଆଲୋଚନା କରୁଛନ୍ତି ଏ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ। ଆଉ ଏମାନେ କେବେ ରାସ୍ତା ଅବରୋଧ କରିବେ ଆଉ ଏମାନଙ୍କ ପ୍ରତି କ'ଣ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଯେହେତୁ କୋର୍ଟ ଅର୍ଡ଼ର ଆସିଛି, କୋର୍ଟ, ଅନରେବଲ୍ କୋର୍ଟ ଆଉ ଜଜେସ୍ ମାନଙ୍କୁ ସମ୍ମାନ ଦେଉଛି, ଆଉ ସେ ଅର୍ଡ଼ର ଅନୁସାରେ ଏଇଠି ଉଚ୍ଛେଦର କାମ ଚାଲିଥିଲା ବସ୍ତି ବାସିନ୍ଦାଙ୍କର। ମୁଁ ସେଥିପାଇଁ ବହୁତ ଦୁଃଖିତ। ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ଯେତେବେଳେ ବି କୋର୍ଟର ଅର୍ଡ଼ର ଆସେ, ମାନେ ଚିଫ୍ ମିନିଷ୍ଟର ଥିଲେ, ସେବେ ସେ ଥଇଥାନ କରିବା ପ୍ରୋଗ୍ରାମଟା ଆଗ କରନ୍ତି, ତାପରେ ଉଚ୍ଛେଦ କରନ୍ତି। ଆଉ ଯେହେତୁ ନିୟମରେ ଉଚ୍ଛେଦଟା ହୁଏ, ସେ ସମୟରେ ଆପଣ ଏଇଭଳି ଇନସିଡେଣ୍ଟ କେବେ ଦେଖିନାହାନ୍ତି କି କିଏ ଯାଇକି ଉଚ୍ଛେଦ ସମୟରେ ଯାଇକି କିଏ ବ୍ଲକ୍ କଲାଣି, କିଏ ଆନ୍ଦୋଳନ କଲାଣି, କି କିଏ ଯାଇକି ତାର ବିକଳରେ ତାଙ୍କ ଜିନିଷ ଆଣିବାକୁ ଗଲେଣି। ଆଉ ଯେଉଁ ବିଭାଗମାନେ ଆସୁଛନ୍ତି, ସେ ବିଭାଗମାନେ କଡ଼ା ନିୟମ ଅନୁସାରେ ଆସିବା କଥା କି ବିଦ୍ୟୁତଟା, ଇଲେକ୍ଟ୍ରିସିଟିଟା ପୁରା ଆପଣ ଡିସକନେକ୍ଟ କରିବା କଥା। କିଏ ଚାହିଁଲେ ବି ଯେମିତି ବିଦ୍ୟୁତଟାକୁ ନେଇକି ଯାଇପାରିବେନି। ଆ ଭିତରକୁ ଯଦି ପଶିବେ, କେଉଁଠି ତାର ପଡ଼ିଛି, କେଉଁଠି ଖୋଲା ତାର ଅଛି, କ'ଣ ଆପଣ ଜାଣିପାରିବେ କି? କାହିଁକିନା କେଉଁଠି ଗୋଡ଼ ପଶିବ, କେଉଁ ଜାଗାରେ ପଶିବ, ଆପଣ ଜାଣିପାରିବେନି। ତ ଦୁଃଖର କଥା ଯେ ଶ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଆଦର୍ଶ କଲୋନୀ ଭଳି ସବୁ ଟପ୍ ଲେଭେଲର କଲୋନୀ ବନେଇକି ବସ୍ତି ବାସିନ୍ଦାଙ୍କୁ ତାଙ୍କୁ ଥଇଥାନ କଲା ପରେ ଏଇଭଳି କାର୍ଯ୍ୟ କରନ୍ତି। କିନ୍ତୁ ଦେଖିଲା ବେଳକୁ ସାରା ଭୁବନେଶ୍ୱରରେ କିଛି ଥଇଥାନ ତ ବହୁତ ଦୂରର କଥା, ବସ୍ତି ବାସିନ୍ଦାଙ୍କୁ ସବୁଠୁ ଅଧିକା ହଇରାଣ ଯଦି କିଏ କରିଛନ୍ତି ଆସୁ ଆସୁ ଇଏ ସରକାର। ସରକାର ପୁଣି ଯେଉଁ ବି ବିଭାଗ, ବିଦ୍ୟୁତ ବିଭାଗକୁ ପ୍ରାଇଭେଟାଇଜ୍ କରି ସିଏ ତାଙ୍କର ଦାୟିତ୍ୱ ଭାବୁନାହାନ୍ତି ଯେ ତାଙ୍କ ମଣିଷର ଜୀବନର କିଛି ଦାୟିତ୍ୱ ତାଙ୍କ ଉପରେ, କାହିଁକିନା ପ୍ରାଇଭେଟାଇଜ୍ ହେଇଯାଇଛି, ପ୍ରାଇଭେଟ୍ କମ୍ପାନୀ, ତାଙ୍କର କ'ଣ ଯାଉଛି, ସରକାର ତା କଥା ବୁଝିବ। ତ ଇଏ ବ୍ୟକ୍ତି ଯେତେବେଳେ ତାଙ୍କର ଘର କି ତାଙ୍କ ବସ୍ତି ଭଙ୍ଗା ଯାଇଛି, ସେ ଯାଇଛନ୍ତି ତାଙ୍କ ଜିନିଷ କିଛି ଆଣିବା ପାଇଁ, ସେଥିରେ ପୋଲିସ ଆଙ୍କ ଏଗେନଷ୍ଟରେ ବି କେସ୍ କରିଛନ୍ତି, କାହିଁକି ତାଙ୍କ ଜିନିଷ ଗୋଟେକୁ ଯେବେ ଯାଇଛନ୍ତି, ପୋଲିସ ତାଙ୍କ ଫର୍ମୁଲାରେ କ'ଣ ଗୋଟେ ନୂଆ କେସ୍ଟେ କରିଛନ୍ତି। ସେ କେସ୍କୁ ନ ଦେଖି ଇଏ ଯେତେବେଳେ ଲାଇଭ୍ ୱାୟାରକୁ ଛୁଇଁଛନ୍ତି, ତାଙ୍କ ମୃତ୍ୟୁଟି ହେଇଛି। କିନ୍ତୁ ମୃତ୍ୟୁ ହେଲା ପରେ ବିଦ୍ୟୁତ ବିଭାଗ କାହିଁ? ଆମେ ତ ମୁଁ ଜାଣିଛି ପରିବାର ଏଇଠି ଗୋଟେ ସାନ ଝିଅଟି, ଇଏ ତାଙ୍କ ସ୍ତ୍ରୀ, କେତେ କମ୍ ବୟସ, ତାଙ୍କର ଗୋଟେ ଛୋଟିଆ ଝିଅଟେ ଅଛି, 19 ବର୍ଷ ଛୋଟିଆ ଝିଅଟେ। ତାଙ୍କର ପୋଷ୍ଟମର୍ଟମଠୁ ଧରି ସବୁ ଆମେ ବହୁତ ଚେଷ୍ଟା କଲୁ ସମୟରେ କରିବାକୁ। ଆଉ ଚାହୁଁଛୁ ଯେ ଖାଲି ରେଡ଼୍ କ୍ରସ୍ର ପଇସା ଆଉ କଲେକ୍ଟରଙ୍କର ଯେଉଁ ଅଧିକାର ଅଛି ମିଶିକି 20-25 ହଜାର ଟଙ୍କା ଦେଲେ ଏ ଜୀବନଟା 20-25 ହଜାର ମୂଲ୍ୟ, ଇଏ ଏ ଜୀବନଟା 20-25, ଏ ଜୀବନଟା 20-25 ହଜାର ମୂଲ୍ୟ, ତାଙ୍କ ସ୍ତ୍ରୀ, ତାଙ୍କ ଛୋଟ ଛୁଆ, ତ ଆର କମ୍ପନସେସନ୍ କ'ଣ? ଯାହା ହେଲେ ବି କେଉଁଠି ନା କେଉଁଠି ତ ତ୍ରୁଟି ରହିଛି, କାହାର ତ ଭୁଲ ଅଛି। ଯଦି ଆପଣ ମାନେ ଉଚ୍ଛେଦ କରିବାକୁ ଆସନ୍ତି, କଲୋନୀ ଭାଙ୍ଗୁଛନ୍ତି, ତାମାନେ ଇଏ ବିଚାରା ତାର ଘର କେଉଁ ବି ଜିନିଷ ରହିଯାଇଛି, ଭାଙ୍ଗି ଯାଇଛି, ତାଠୁ ଗୋଟେଇବାକୁ ଯାଇଥିବ, ତା ଜାଗାରେ ଆପଣଙ୍କର କିଏ ଗୋଟେ ଏମ୍ପ୍ଲୟି ଯାଇଥାନ୍ତା, ସିଏ ବି ତ ଧରି ପାରିଥାନ୍ତା ସେଇଟା। ସିଏ ଚାଲି ଯାଇଥିଲେ ଆପଣ ତ ଏଇନେ ଲକ୍ଷ ଲକ୍ଷ ଟଙ୍କା କମ୍ପେନସେସନ୍ ଦେଇଥାନ୍ତେ। ତ ଏ ବ୍ୟକ୍ତିର କିଛି ମୂଲ୍ୟ ନାହିଁ। ତ ଏଇଠାର ଅଞ୍ଚଳର ଯେଉଁ ନେତୃତ୍ୱ ଅଛନ୍ତି, MLA ହୁଅନ୍ତୁ, MP ହୁଅନ୍ତୁ, ସରକାର ହୁଅନ୍ତୁ, କିଛି ତ ଦାୟିତ୍ୱ ଦେଖାଅ, କିଛି ତ ତାଙ୍କର କମ୍ପନସେସନ୍ ହେବା ଦରକାର, କିଛି ତ ଏ ଯେଉଁ ଛୋଟିଆ ଝିଅଟି 19 ବର୍ଷଟି, ତାଙ୍କରି ମିସେସ୍, ତାଙ୍କ ସ୍ତ୍ରୀଟି, ତାଙ୍କ ପାଇଁ ତାଙ୍କର ବର୍ଷକର ଗୋଟେ ଛୁଆ, କିଛି ଦାୟିତ୍ୱ ଅଛି ନା ନାଇଁ ସମାଜର ହିସାବରେ? ଆମେ ଖାଲି କ'ଣ ପେନ୍ ପେପରରେ ରହିବା, ରେଡ୍ କ୍ରସ୍ରୁ ପଇସା ନେଇ ଆସିବା, 15,000, 20,000, 25,000 ଦେଇଦେବା, ଆମେ ଆମ ଘରେ ବସି ପଡ଼ିବା? ତ ଏଇ ଦୁଃଖକୁ ନେଇକି ଆମେମାନେ ସବୁ ସଡ଼କରେ ଅଛୁ, ରାସ୍ତା ଉପରେ। ରାସ୍ତା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହଁ, କେଉଁ ପବ୍ଲିକକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମେ ସେଇଭଳି ସରକାର ନୁହଁ ଯିଏ ଭାଇଲେନ୍ସକୁ ପ୍ରମୋଟ୍ କରେ। ଆମେ ଚାହୁଁଛୁ ଯେ ଏ ବ୍ୟକ୍ତିକୁ ନ୍ୟାୟ ମିଳୁ। ନ୍ୟାୟ କେମିତି ମିଳିବ, ମୁଁ ଆଶା କରୁଛି ଆପଣ ମିଡ଼ିଆ ଭାଇମାନେ କିଛି ଆମକୁ ସାହାଯ୍ୟ କରିବ ନ୍ୟାୟ ଆଣିବା ପାଇଁ। ଧନ୍ୟବାଦ।